बहकी सभी जुबां है, हम हैं हजारों में। अब की
ଏରକ ମାରନ୍ତି ନା, ମେକଅପ୍ ନେଇକି ଆସିନି।
ଆଖିଟା ଛାଡ଼ି।
ଉପରକୁ ମାରାଯିବ ଏଇଟା। ନିଅ ଟିକେ।
ଚାଲ।
ଏଇଟା ବି। ନା ନା, ହାତ
अब चाहे
ଦିଅ, ମତେ ଦିଅ ନହେଲେ ହାତ ହେଇଯାଇଛି।
ଦିଅ।
ऐसी जीत अब चाहे जिंदगी है।
ହଁ।
Happy Holi.
Happy Holi.
सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ଲାମ୍ ୱିଥ୍ ଗାୟତ୍ରୀକୁ। ଆଉ ତ happy Holi to all of you. ଆମ ଭଳିଆ ଖେଳନ୍ତୁ, ଦେଖନ୍ତୁ କେମିତି ଅବସ୍ଥା ହେଇଗଲାଣି, ପୁରା ଭୂତ ମୋତେ ସଜେଇ ସାରିଲେଣି। ଆଉ ଆମମାନଙ୍କର ଖେଳ ସରିଗଲା। ଆଉ ଆଶା କରୁଛି ଆପଣମାନଙ୍କର ବି ହୋଲିଟା ବହୁତ ହିଁ ଭଲରେ କଟିଥିବ। ଆଉ ଆପଣମାନେ ବି ଖେଳନ୍ତୁ, କିନ୍ତୁ ଏମିତି ଅବିର ଲଗେଇକି ଖେଳନ୍ତୁ। ଆଉ କିଛି କେମିକାଲ ଯେଉଁଗୁଡ଼ାରେ ମିଶିଛି ସେଟାରେ ବିଲକୁଲ ବି ଖେଳନ୍ତୁନି, ଆଖିକୁ ଯିବ ଆଉ ସ୍କିନ୍ ବି ଖରାପ ହେବ। ହୋଲି ଖେଳନ୍ତୁ, ମଜାମସ୍ତି କରନ୍ତୁ, ହେଲେ ସେଫ୍ ଖେଳନ୍ତୁ। ଆଉ ଭଗବାନ କରନ୍ତୁ ଆପଣଙ୍କର ହୋଲିଟା ମାନେ କଲରଫୁଲ୍ ହେଇଥାଉ ଆଉ ଭଲରେ ଏନ୍ଜୟ କରିଥାନ୍ତୁ। ଆଉ ମୁଁ ତ ଏମିତି ଭେଷ ହେଇଛି, ଆଉ ଏବେ ପୁଣି ଖାଇବା ମାଇବା ବନେଇବାର ଅଛି, ତ ମୁଁ ଆଗେ ଗାଧେଇ ଗୁଧା ସାରେ ଆଉ ପୁଣି ଆପଣମାନଙ୍କ ସହ କଥା ହେଉଛି। ଆଉ ଆଜି ହୋଲି ସ୍ପେଶାଲ୍ କ'ଣ ହେଉଛି ତା ବି ଦେଖାଉଛି। ଆଉ ତ again happy Holi to all of you. ଆଉ ସମସ୍ତେ ଭଲରେ ଖେଳନ୍ତୁ, ଭଲରେ ଏନ୍ଜୟ କରନ୍ତୁ ଦିନଟାକୁ। ଆଉ ହଁ, ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତ ଚାଲନ୍ତୁ, ମୁଁ ଟିକେ ଗାଧେଇ ଗୁଧା ଆସେ ଆଉ ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ଆମର ହୋଲି ସ୍ପେଶାଲ୍ ଫଟୋ କିଛି ଉଠେଇଥିଲୁ, ଆଉ ଛୋଟ ଛୋଟ ଗୋଟେ କି ଦୁଇଟା କ୍ଲିପ୍ ନେଇଛି, ଭିଡ଼ିଓ ବନେଇଛି। ଏତେ ହେଇପାରିଲାନି, ମାନେ ହାତ ହାତ ପୁରା କଲର୍ ହେଇଗଲା ଆଉ ଫୋନ୍ ଆଉ ୟୁଜ୍ କରିହେଲାନି। ଆଉ ଏଠି ତ କେହି ଏତେ ଓଡ଼ିଆ ଲୋକ ନାହାନ୍ତି ନା, ସେ ଲାଗି ଏତେ କେହି ଖେଳନ୍ତିନି। ଆମେ ଟିକେ ଗଲୁ, ଲଗେଇ ଲୁଗାକି ଆସିଲୁ। ଆଉ ସବୁ ନିଜେ ନିଜେ ଯାହା ଖେଳିଛୁ, ଆଉ ଛୋଟ କ୍ଲିପ୍ ଟିକେ ନେଇଛି ଗୋଟେ ଦୁଇଟା, ସେଇଟା ଆପଣମାନେ ଦେଖିକି ଏନ୍ଜୟ କରିବେ ଆଶା କରୁଛି। ଆଉ ଥରେ ଦେଖିଦିଅନ୍ତୁ କେମିତି କ'ଣ ହେଇଛି, ପୁରା ଗୋଡ଼ରୁ ମୁଣ୍ଡ ଯାଏ ମୁଁ ପୁରା ବର୍ବାଦ ହେଇଯାଇଛି। ଆଉ ସେଲ୍ଫି ଯାହା ନେଇଛି, ଆପଣମାନେ ଟିକେ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣମାନେ ଆମର ଆଜିକାର ଏ ଭିଡ଼ିଓ ଦେଖିକି ଏନ୍ଜୟ କରିବେ। ଆଉ ଆପଣମାନେ ବି ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟୁଥାନ୍ତୁ ସମସ୍ତଙ୍କ ଭିତରେ।
है।
ତ ଏଇଠି ଫାଇନାଲି ଆମ ରଙ୍ଗ ଖେଳାଖେଳି ପୁରା ସରିଗଲା। ଆଉ ମୁଁ ସେପଟେ ଗାଧୋଇ ପାଧେଇକି ଚାଲି ଆସିଥିଲି। ଆଉ ଏଇଠି ସାମ୍ବରଟା ବି ବନେଇ ନେଇଥିଲି ଆସିକି। ଆଉ ଏଇଠି ତଡ଼କା ପାଇଁ ମୁଁ ବଟରରେ କିଛି ଅଦା, ରସୁଣ ଆଉ ଲଙ୍କା, ଜିରା ଦେଇ ଦେଇଥିଲି। ଆଉ ତାକୁ ତଡ଼କା ଦେଇଦେବି ଏବେ ସାମ୍ବରରେ। ସାମ୍ବର ବନେଇବାର ରେସିପିଟା ଆଉ କେବେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କାହିଁକିନା ସାମ୍ବର ବନେଇବାର ପ୍ରୋସେସଟା ବହୁତ ଲମ୍ବା ହେଇଥାଏ। ଗୋଟେ ଭିଡ଼ିଓରେ ତ ଦେଖେଇ ହେବନି, ବହୁତ ଲମ୍ବା ହେଇଯିବ। ଯଦି କହିବେ, ମୁଁ ସାମ୍ବର ରେସିପିଟା ଆଉ ଗୋଟେ ଭିଡ଼ିଓରେ ଦେଇଦେବି। ତ ଦେଖନ୍ତୁ, ଏଇଠି ଆମ ତଡ଼କା ଲାଗିଗଲା ସାମ୍ବରରେ। ଆଉ ଆମ ତଡ଼କା ବନେଇ ନା ସାମ୍ବର ବନେଇକି ପୁରା ରେଡ଼ି ହେଇଗଲା। ଆଉ ଆଜି ହୋଲି ସ୍ପେଶାଲ୍ ଦୋସା ବନେଇବି, ସେ ଲାଗି ଏଗୁଡ଼ା ସବୁ ତିଆରି କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଏଠି 4-5ଟା ଆଳୁ ନେଇଯାଇଛି ବଡ଼ ସାଇଜ୍ର, ବଏଲ୍ କରିକି। ଆଉ ଏଇଠି ଲୁଣ ଆଉ ଲଙ୍କା ଦେଇ ତାକୁ ଟିକେ ଚକଟି ନେବି। ଆଉ ଏପଟେ ଦେଖନ୍ତୁ, ଆଉ ତା'ର ଆଳୁ ଇଏ ପାଇଁ ଅଦା ରସୁଣ ଛେଚି ନେଇଛି, କିଛି ପିଆଜ ନେଇଛି, ଆଉ କିଛି କଟା ନଡ଼ିଆ ନେଇଛି। ଆଉ ଏଇଟା ଚଟଣି ହେବ। ଆଉ ଆମର ଯେଉଁଟାକି ଦୋସା ପାଇଁ ଯେଉଁ ଚଟଣିଟା ହୁଏ, ସେଇଟାରେ ଏଇଟା ବାଦାମ ମଞ୍ଜି କିଛି ଭାଜିକି ନେଇଯାଇଛି 150 ଗ୍ରାମ ପାଖାପାଖି, ଆଉ ଗୋଟେ ନଡ଼ିଆକୁ ଛୋଟ ଛୋଟ କରି କାଟି ନେଇଯାଇଛି, ତାକୁ ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଆଉ ଏଇଠି ବିରି ଚାଉଳର ଆମର ବେଟର୍ ବି ରେଡ଼ି ହେଇଯାଇଛି, ଏଇଟା ପୁରା ଫର୍ମେଟ୍ ହେଇଯାଇଛି, ଓଭରନାଇଟ୍ ଛାଡ଼ି ନେଇଥିଲି ତ ସେଇ ଲାଗି। ଆଉ ଏବେ ମୁଁ ଏଇଠି ଗୋଟେ ସ୍ପୁନ୍ ଜିରା ଆଡ଼୍ କରିନେଲି, ଆଉ ଗ୍ରୀନ୍ ଚିଲି ଦୁଇଟା ଆଡ଼୍ କରିନେଲି, ଆଉ ଅଳ୍ପ ଲୁଣ ବି ଆଡ଼୍ କରିନେବି। ଆଉ ତାପରେ ବାଦାମ ମଞ୍ଜି ଯେଉଁ ଭାଜିକି ରଖିଥିଲି ତାକୁ ଆଉ କଟା ନଡ଼ିଆ ତାକୁ ଦେଇ ଦେଇକି, ଖାଲି ଅଳ୍ପ ଲୁଣ ଦେଇ ଦେଇକି ଆଉ ତାକୁ ପାଣି ଦେଇ ଦେଇକି ଗୋଟେ ପୁରାପୁରି ସ୍ମୁଥ୍ ପେଷ୍ଟ ବନେଇ ନେବି। ସେଇଟା ଆମର ଚଟଣି ହେବ। ଆଉ ଚଟଣି ହେଇସାରିଲା ପରେ ତା ଦେହରେ ବି ଛୁଙ୍କ ଦେଇଦେବି। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ମୋତେ ତ ଦୋସାର ମାନେ ଚଟଣିଟା ହିଁ ବହୁତ ପସନ୍ଦ ଆସିଥାଏ। ଆଉ ଦେଖନ୍ତୁ, ଏମିତି ହେଇଯିବ। ତାପରେ ଆମେ ଷ୍ଟଫିଂ ପାଇଁ ଆଳୁ କଷାଟା ପ୍ରସ୍ତୁତ କରିବା। ଆଉ ତ ମୁଁ ଅଳ୍ପ କିଛି ପାଣି ନେଇଗଲି ଆଉ ତାକୁ ଭଲ ଭାବରେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇ ନେଲି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଚଟଣି ପାଇଁ। ଆଉ ଏବେ ମୁଁ ଛୁଙ୍କ ପାଇଁ କିଛି ମାଷ୍ଟାର୍ଡ଼ ଅଏଲ୍ ନେଇଥିଲି, ଆଉ ଟିକେ ଗରମ ହେଇଗଲା ପରେ ଅଳ୍ପ କିଛି ଜିରା ଆଉ ସୋରିଷ ନେଇଥିଲି, ଆଉ ଗୋଟେ ଦୁଇଟା ଶୁଖା ଲଙ୍କା ନେଇଥିଲି, ଆଉ ବହୁତ ସାରା କରିପତା ନେଇଥିଲି। ଆଉ କରିପତାଟା ଆମର ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଖାଇବା ସମୟରେ। ଆଉ ଦେଖନ୍ତୁ, ଏମିତି ଟିକେ ହେଇଗଲା ପରେ ମୁଁ ଏବେ ୟାକୁ ଚଟଣି ଦେହରେ ଛୁଙ୍କ ଦେଇଦେବି। ତ ଏଇଠି ଛୁଙ୍କ ବି ପଡ଼ିଗଲା ଆଉ ଆମ ଚଟଣି ବି ରେଡ଼ି ହେଇଗଲା। ଏବେ ଷ୍ଟଫିଂ ପାଇଁ ଆଳୁ ସିଝେଇକି ଯେଉଁ ରଖିଥିଲି ତାକୁ ବର୍ତ୍ତମାନ ମସଲା ଦେଇକି ଭଲ ଭାବରେ ବନେଇ ନେବି। ତ ଏଇଠି ଅଳ୍ପ କିଛି ଅଏଲ୍ ନେଇଥିଲି, ଆଉ ଟିକେ ପ୍ୟାନ୍ ଗରମ ହେଇଗଲା ପରେ ଅଏଲ୍ ନେଇଥିଲି, ଆଉ ତାପରେ ଅଳ୍ପ କିଛି ଜିରା ନେଇଥିଲି। ଜିରା ଫୁଟି ଆସିଲା ପରେ ଗୋଟେ ପିଆଜ ନେଇଥିଲି, ପିଆଜଟାକୁ ଏବେ ଭଲ ଭାବରେ ଭାଜି ନେବି। ଆଉ ତାପରେ ସେ ଯେଉଁ ଅଦା ରସୁଣ ଆମେ କୁଟିକି ରଖିଛୁ ତାକୁ ଏଡ଼୍ କରିଦେବି, ଆଉ ତାକୁ ଟିକେ କିଛି ସମୟ ପାଇଁ ଭାଜି ନେବି। ତ ଏଠି ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି, ଆଉ ଟିକେ ଅଦା ରସୁଣ ସାଙ୍ଗରେ ସିଏ ଭାଜିଯିବ। ଆଉ ମୁଁ ଏବେ ଅଦା ରସୁଣ ଯେଉଁ କୁଟିକି ରଖିଥିଲି ତାକୁ ଏଡ଼୍ କରିଦେବି। ଆଉ ୟାକୁ ବି ଭଲ ଭାବରେ ଭାଜିବି, ଆଉ ଟିକେ ଖାଲି ପାଣି ପକାଇଦେବି, ଆଉ କାହିଁକିନା ସବୁ ପାଉଡ଼ର ମସଲା ବି ଏଡ଼୍ କରିବାର ଅଛି ଏବେ। ଆଉ ଚାଟ୍ ମସଲା ଏଡ଼୍ କରିବି, ଆଉ ଗରମ ମସଲା ଆଉ ଚିଲି ପାଉଡ଼ର, ନା ସରି, ହଳଦୀ ପାଉଡ଼ର, ଏତିକି ମୁଁ ଏଡ଼୍ କରିନେବି। ଆଉ ତାକୁ କିଛି ସମୟ ହେବା ପାଇଁ ମୁଁ ଲିଡ଼୍ କଭର୍ କରିନେଇକି ଛାଡ଼ିନେବି। ଏଇ ଦେଖନ୍ତୁ, ପାଉଡ଼ର ମସଲା ସବୁ ଏଡ଼୍ କରିଦେଇଛି। ଟିକେ ପାଣି ନେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି, ଆଉ ତାକୁ ଘୋଡ଼େଇ କିଛି ସମୟ ପାଇଁ ରଖିଦେବି। ତ ଦେଖନ୍ତୁ, ଏଠି କିଛି ସମୟ ଗଲା ପରେ ମସଲାଟା ହେଇଗଲାଣି, ବାହାରୁ ଦେଖାଗଲାଣି ତା କଲର୍ରୁ, କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଫାଇନାଲି ଆମର ମସଲାଟା ହେଇଯାଇଛି। ଆଉ ଏବେ ତାକୁ ଭଲ ଭାବରେ ମିକ୍ସ କରିନେଲି, ଆଉ ଆଳୁକୁ ଏବେ ତା ଦେହରେ ଏଡ଼୍ କରିନେବି। ଏଇଟା ଦେଖନ୍ତୁ, ଆଉ ତାପରେ ଆଳୁ ମସଲା ଆମର ବନିକି ପୁରା ରେଡ଼ି ହେଇଯିବ କିଛି ସମୟ ପରେ। ତ ଏଠି ମୁଁ ଆଳୁକୁ ଏଡ଼୍ କରିନେଲି, ଆଉ ଯେଉଁ କାଟିକି ନଡ଼ିଆ ରଖିଥିଲି ତାକୁ ବି ଏଡ଼୍ କରିନେଲି ୟା ସାଙ୍ଗରେ। ଏଗୁଡ଼ା ଖାଇବା ସମୟରେ ଯେ ଟେଷ୍ଟ ଆସେ ନା, କହି ହେଉନି, ଆଉ ବହୁତ ବଢ଼ିଆ ଲାଗେ। ମୋର ତ ନଡ଼ିଆ ବହୁତ ପସନ୍ଦ। ମୁଁ ଏମିତି ବି ଗୋଟେ ନଡ଼ିଆ ମାନେ ସାଙ୍ଗେ ସାଙ୍ଗେ ଖାଇଦିଏ, ଏମିତି କାମ କରୁ କରୁ ମୁଁ ଖାଇଦିଏ। ଆଉ ମୋତେ ବହୁତ ଭଲ ଲାଗେ ନଡ଼ିଆ, ମୋତେ ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ମୁଁ ମସଲା ଆଉ ଆଳୁ ନଡ଼ିଆ ସବୁ ଏକା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବି। ଆଉ ତାପରେ ଆମର ବନେଇକି ରେଡ଼ି ହେଇଯିବ ଆଳୁ ବି। ଆଉ ତ ଏଇଟା ଷ୍ଟଫିଂ ପାଇଁ ବି ରେଡ଼ି ହେଇଗଲା, ଆଉ ଚଟଣି ବି ଆମର ରେଡ଼ି ହେଇଗଲା, ସମ୍ବର ବି ରେଡ଼ି ହେଇଗଲା। ଆଉ ତାପରେ ଆମେ ଯିବା ଦୋସା ଆଡ଼କୁ, ଆଉ ଦୋସା ବନେଇ ନେବା ଏବେ ଗୋଟେ ପରେ ଗୋଟେ। ବହୁତ ସାରା ଦୋସା ବନେଇବାର ଅଛି। ଦେଖନ୍ତୁ, ଫାଇନାଲି ଆମର ମିକ୍ସ କରିନେଇଛି ସବୁକୁ ଏକା ସାଙ୍ଗରେ ଭଲ ଭାବରେ। ଆଉ ଆଳୁ ମସଲା ବି ଆମର ପୁରାପୁରି ରେଡ଼ି ହେଇଯାଇଛି। କଲର୍ଟା ବି ଦେଖିନିଅନ୍ତୁ, କେତେ ସୁନ୍ଦର ଆସିଗଲାଣି। ତ ଏବେ ଆମେ ଦୋସାକୁ ବନେଇ ନେବା। ତ ସେ ଲାଗି ମୁଁ ତାୱାଟାକୁ ଗରମ କରିନେଲି ପ୍ରଥମେ ଭଲ ଭାବରେ, ଆଉ କିଛି ଅଏଲ୍ ଦେଇଦେଲି। ଏଇଠି ଦେଖନ୍ତୁ, ମୁଁ ବାଇଗଣ ଗୁଙ୍ଖିରେ ତାକୁ ଇଏ କରୁଛି। ଆଉ ମୋ ପାଖରେ ଛୋଟ କପଡ଼ା ନଥିଲା, ସେ ଲାଗି ମୁଁ ଏଇଟାରେ କରିନେଉଛି। ମୋତେ ଏଇଟା ମୁଁ ଏମିତି ହିଁ କରେ ସବୁବେଳେ, ମୋତେ ଭଲ ଲାଗେ ଏଇଟାରେ କରିବାକୁ, ଧରିବାକୁ ସୁବିଧା ହୁଏ ନା, ହ୍ୟାଣ୍ଡେଲ୍ ଭଳିଆ ତାର ଅଛି। ଆଉ ଆଗେ ତେଲ ଦେଇଦେଲି, ଆଉ ତେଲ ପୁରା ଭଲ ଭାବରେ ତାୱା ଯାକ ଲଗେଇ ସାରିଲି। ତାପରେ କିଛି ବୁନ୍ଦା ପାଣି ଆଡ଼୍ କରିନେଲି, ଆଉ ଏମିତି ଗୋଟେ କଟନ୍ କପଡ଼ାରେ ତାକୁ ହାଲକା ହାଲକା ପୋଛି ନେଲି, ଯାହାଫଳରେ କି ତାୱାଟା ଆମର ବେଶୀ ଗରମ ରହିବନି। ଆଉ ଦୋସା ସବୁବେଳେ ବନେଇଲା ସମୟରେ ଆଉ ସବୁବେଳେ ତାୱା ଆମର ଥଣ୍ଡା ରହିଥିବା ଦରକାର, ନହେଲେ ସିଏ ଭଲ ଭାବରେ ହେବନି, ଲାଗିଯିବ ଆଉ ଛିଡ଼ିଯିବ ଆମ ଦୋସାଟା। ତ ଦେଖନ୍ତୁ, ମୁଁ ଏଇଠି ଅଳ୍ପ କିଛି ବ୍ୟାଟର୍ ପକାଇ ନେଲି, ଆଉ ତାକୁ ସାଙ୍ଗେ ସାଙ୍ଗେ ମୁଁ ତାକୁ ପୁରା ଚାରିପାଖ ଦେଇନେଲି। ଆଉ ଏମିତି ଭଲ ଭାବରେ ରାଉଣ୍ଡ ରାଉଣ୍ଡ ତାକୁ ସେପ୍ରେ ବନେଇ ନେବେ। ଆଉ ଦୋସାର ବ୍ୟାଟର୍ଟା ସବୁବେଳେ ହାଲକା ରଖିଥିବେ, ବେଶୀ ମାନେ ମୋଟା ରଖିବେନି, ଆଉ ଟିକେ ପାଣିଆ ରଖିଥିବେ, ଦେଲେ ଯାଇ ମାନେ ଦୋସାଟା ଆମର କ୍ରିସ୍ପି ହେଇଥାଏ ବହୁତ ଖାଇବାକୁ। ଆଉ ଯେଉଁଟା ଇଡ଼ଲି ହୁଏ, ସେଇଟା ଆମର ବହଳିଆ ରହିବ। ଆଉ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ମୁଁ ଦେଇ ଦୋସାଟାକୁ ଭଲ ଭାବରେ କରିନେଲି। ଆଉ କିଛି ସମୟ ଗଲା ପରେ ଆମ ଦୋସା ହେଇଯାଇଛି। ଦେଖନ୍ତୁ, ତାକୁ ଓଲଟେଇବାକୁ ବି ପଡ଼ୁନି, ସେ ଆପେ ଆପେ ମାନେ ଇଏ ହେଇଗଲାଣି। ତା ତଳେ ଅଏଲ୍ ଦିଆହେଇଥିଲା ଭଲ ଭାବରେ, ସେ ଲାଗି। ଆଉ ଉପରୁ ମୁଁ ଏମିତି କିଛି ଅଏଲ୍ ଦେଇଦେଲି। ଆଉ ତାପରେ ମୁଁ ଆଳୁର ଷ୍ଟଫିଂକୁ ବି ଆଡ଼୍ କରିନେଲି ସେଇଠି, ଆଉ ଏମିତି ଦେଇଦେଲି ଆଳୁକୁ, ଆଉ ତା ଉପରେ ମୁଁ ଗ୍ରେଟେଡ଼ ପିଆଜକୁ ଆଡ଼୍ କରିନେଲି। ଆଉ ତ ଏବେ ଆମ ଦୋସା ବନିକି ରେଡ଼ି ହେଇଛି। ଏବେ ୟାକୁ ମୁଁ ରୋଲ୍ କରିନେବି। ଆଉ ଫାଇନାଲି ଗୋଟେ ଗୋଟେ ବନିକି ରେଡ଼ି ହେଇଗଲା। ନାଇଁ ନାଇଁ, ଆଗରୁ ଗୋଟେ ମୁଁ କରିଛି, ଆଉ ଆଗରୁ ଗୋଟେ କରିଛି ଟ୍ରାଏ ପାଇଁ, କାହିଁକିନା ତାୱାରେ ଲାଗୁଛି କି ନାହିଁ ଦେଖୁଥିଲି। ଆଉ ସେ ଲାଗି ଆଗ ଗୋଟେ ପ୍ରସ୍ତୁତ ହେଇଯାଇଥିଲା, କିନ୍ତୁ ଲାଗିଲାନି। ଆଉ ଏଇଟା ବି ସେ ଲାଗି ବହୁତ ଜଲ୍ଦି ବି ହେଇଗଲା। ଭଲ ଭାବରେ ଅଏଲ୍ ତାୱାଟାକୁ ହାଲକା ଗରମ କରି ଘଷି ନେବେ ଆଗ, ତାହେଲେ ଆଉ ଦୋସାଟା ଲାଗିବନି। ଆଉ ଦେଖନ୍ତୁ, ଏଇଠି ଆମର କେତେ ବଢ଼ିଆ କ୍ରିସ୍ପି ଦୋସା ବନିକି ରେଡ଼ି ହେଇଯାଇଛି। ଆଉ ଏମିତି ଗୋଟେ ପରେ ଗୋଟେ ଆମେ ଦୋସାକୁ ବନେଇ ନେବା। ଆଉ ଫାଇନାଲି ଆମର ସବୁ କିଛି ପ୍ରୋସେସିଂ ସରିଲା। ଆଉ ଏଇଠି ଦେଖନ୍ତୁ, ସାମ୍ବର ବନିକି ରେଡ଼ି ହେଇଛି, ଷ୍ଟଫିଂ ପାଇଁ ଆଳୁ ମସଲା ରେଡ଼ି ହେଇଯାଇଛି। ଏଇଠି ଗୋଟେ ବନେଇକି ପ୍ରେଜେଣ୍ଟେସନ୍ ପାଇଁ ରଖିନେଇଛି, ଆଉ ଆପଣମାନଙ୍କୁ ଦେଖିବା ପାଇଁ। କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଧରିଲା ମାତ୍ରେ ହିଁ ଭାଙ୍ଗି ଯାଉଛି। ଆଉ ଏଠି ଚଟଣି ବି ରେଡ଼ି ଅଛି, ପିଆଜ ଆଉ ଗୋଟେ ଥାଳିକୁ ମୁଁ ସର୍ଭ ବି କରିନେଇଥିଲି, ସେଇଟା ତପନକୁ ଦେବି, ସିଏ ଆଗ ଖାଇବେ। ଆଉ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ତାପରେ ସିଏ ବି ଖାଇବେ। ତ ଏଇଟା ତପନକୁ ଦେବା ପାଇଁ ନେଉଛି। ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି ଆଉ ଏତେ ଟେଷ୍ଟ ହେଇଥିଲା। ଘରେ ହିଁ ବନାନ୍ତୁ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଆଉ ପୁରା କ୍ରିସ୍ପି ଦୋସା। ଆଉ ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ। ଯଦି ଭଲ ଲାଗିଛି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ରହିଲି, ନମସ୍କାର।